ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ସମସ୍ତେ ପରସ୍ପର ଭିତରେ ଖୁବ୍ ଗୋଟିଏ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲେ। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରାର୍ଥନା ତରଫରୁ ଯେଉଁ ଉପହାର ଆଣିଛୁ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ପ୍ରଦାନ କରୁଛୁ। ଆଶା ସସ୍ନେହ ସମସ୍ତେ ଗ୍ରହଣ କରିବେ। ଏହି ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ନିମନ୍ତ୍ରଣ କରିବି, ମଞ୍ଚକୁ ଆସିବେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ମହୋଦୟ। ଗୋଟେ କରତାଳି ଦେବା ଜୋରଦାର ସମସ୍ତେ। ତାଙ୍କ ସହିତ ଆର୍ତ୍ତବନ୍ଧୁ ବେହେରା, ମୁଁ ନିମନ୍ତ୍ରଣ କରିବି ଆର୍ତ୍ତବନ୍ଧୁ ବେହେରାଙ୍କୁ ମଞ୍ଚକୁ ଆସିବା ପାଇଁ। ନିମନ୍ତ୍ରଣ କରିବି ନେପାଳ ଚନ୍ଦ୍ର ଜେନା ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚକୁ ଆସିବେ। ମୁଁ ଆର୍ତ୍ତବନ୍ଧୁ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ଅଭଡ଼ା ଦଳଙ୍କୁ ପୁରସ୍କୃତ କରିବେ। ଛୋଟ ଉପହାରରେ ଆମେ ରଖିଛୁ ନାମାବଳୀ, ଶ୍ରୀମଦ୍ ଭାଗବତ ଏବଂ ତାଙ୍କ ସହିତ ପୂଜା ଗଡ଼ୁଟିଏ। ଆଶା କରିବୁ ଇଏ ଦୈନନ୍ଦିନ ପୂଜାରେ ସମସ୍ତଙ୍କୁ ସାହାଯ୍ୟ କରିବ। ବର୍ତ୍ତମାନ ଅନୁରୋଧ କରିବି କୈଳାସ ସାର୍ଙ୍କୁ, କୈଳାସ ଚନ୍ଦ୍ର ରାଉତ ମହୋଦୟ, ସେ ବଉଳ ଦଳକୁ ସମ୍ମାନିତ କରିବେ। ତାହେଲେ ମୁଁ ଅନୁରୋଧ କରିବି ନେପାଳ ଚନ୍ଦ୍ର ଜେନା ମହୋଦୟଙ୍କୁ, ସେ ପୁରସ୍କୃତ କରିବେ ମକର ଦଳକୁ। ନାରୀ ନାରାୟଣୀ କାର୍ଯ୍ୟକ୍ରମ ଆପଣମାନଙ୍କ ଗାଁରେ ଆମେ କଲେ, ଆଉ ଆମକୁ ତ ଖୁବ୍ ଭଲ ଲାଗିଲା। ବିଭିନ୍ନ ବିଭାଗ ବହୁତ ସୁନ୍ଦର ଭାବରେ ଆପଣମାନେ ୟାକୁ ପ୍ରସ୍ତୁତ କଲେ, ବିଭିନ୍ନ ଦଳ ପରସ୍ପର ଭିତରେ ପ୍ରତିଯୋଗିତା ମଧ୍ୟ କଲେ। ତେଣୁ ଆମମାନେ ବହୁତ ଖୁସିରେ ଏ ଗାଁରୁ ବର୍ତ୍ତମାନ ବିଦାୟ ନେବୁ। ଏ ଯେଉଁ ବିଦାୟର ସମୟ, ଏ ବିଦାୟ ସମୟରେ ମନ ଭିତରେ ଅନେକ କଥା ଆପଣମାନଙ୍କର ବି କହିବାକୁ ଥିବ। ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଏଇ କାର୍ଯ୍ୟକ୍ରମକୁ ନେଇ, ନାରୀମାନଙ୍କର ସଂସ୍କାର ସଂସ୍କୃତି ଚଳଣିକୁ ନେଇ, ତାହେଲେ ସେ ପ୍ରଶ୍ନ ପଚାରନ୍ତୁ। ଆମେ କିଛି କଥୋପକଥନ କରି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟରେ ପହଞ୍ଚିବା। କ'ଣ ପଚାରିବାର ଅଛି? ଠିକ୍ ଅଛି ଝିଅ, ପଚାର।
ମୋର ନାମ ରିଙ୍କି। ମୋର ପାର୍ଥ ଭାଇଙ୍କୁ ପ୍ରଶ୍ନ ପଚାରିବାର ଅଛି କି ନାରୀର ବିବାହ ପରେ ଯେମିତି ଟାଇଟେଲ୍ ଚେଞ୍ଜ ହେଉଛି, ସେମିତି ପୁରୁଷର ଟାଇଟେଲ୍ କାହିଁକି ଚେଞ୍ଜ ହୋଇପାରିବନି?
ଆମ ଚଳଣି, ଆମ ସଂସ୍କାରର ଇଏ ଗୋଟେ ପ୍ରଶ୍ନ। ଏଥିରେ କିଛି ମାନ ଅଛି, କିଛି ଅଭିମାନ ଅଛି, ଗୋଟିଏ ନାରୀର ଗୋଟେ ପରିଚୟର ପ୍ରଶ୍ନ ଅଛି। କ'ଣ ହୁଏ, ଧରି ନିଅନ୍ତୁ ସସ୍ମିତା ସାହୁ, ସିଏ ବାହା ହେଲେ ରାଉତ ଘରେ। ତାପରେ ସେଠି ପହଞ୍ଚିଲା ପରେ ତାଙ୍କ ଟାଇଟେଲରେ ଆଉ ସାହୁ ରହୁନାହିଁ, ରାଉତ ହେଇଯାଉଛି। ପ୍ରକୃତରେ କଥାଟି ହେଉଛି ଏଇଆ, ଆମ ଚଳଣିରେ ଆମେ ବିଶ୍ୱାସ କରିଛେ ଝିଅଟିଏ ବିବାହର ହେଇଗଲା ପରେ ତାର ସମସ୍ତ କିଛି ବଦଳିଯାଏ, ତାର ଗୋତ୍ର ବଦଳିଯାଏ, ତାର କୁଟୁମ୍ବ ବଦଳିଯାଏ, ତାର କୂଳ ବଦଳିଯାଏ, ତାର ପରିଚୟ ବଦଳିଯାଏ। ତେଣୁ ସିଏ ଆଉ ଝିଅ ହେଇ ରହେ ନାହିଁ, ସିଏ ବୋହୂରେ ପରିଣତ ହେଇଗଲା ପରେ ସିଏ ଗୋଟେ ସ୍ୱତନ୍ତ୍ର ପରିଚୟ ନେଇଯାଏ। ତେଣୁ ତାକୁ ଶ୍ୱଶୁର ଘରେ ଯେଉଁ ଟାଇଟେଲ ଥାଏ ସାଙ୍ଗିଆ, ସେଇ ଅନୁସାରେ ତାଙ୍କୁ ପରିବର୍ତ୍ତିତ କରେଇ ଦିଆଯାଏ। କିନ୍ତୁ ଯେତେବେଳେ ଗୋଟେ ଅଭିମାନର କଥା ଆସିବ, ଯେତେବେଳେ ଗୋଟେ ନାରୀର ପରିଚୟର କଥା ଆସିବ, ସେତେବେଳେ ପ୍ରକୃତରେ ଟାଇଟେଲ ବଦଳିଗଲେ ନାରୀର ପରିଚୟ ବଦଳି ଯାଉଛି କି? ତା ଭିତରେ ଯେଉଁ ଯୋଗ୍ୟତା ଅଛି ସିଏ ବଦଳି ଯାଉଛି କି? ତା ଭିତରେ ଯେଉଁ ପାରିଲା ପଣିଆ ଅଛି ସିଏ ବଦଳି ଯାଉଛି କି? ଯଦି ସେଗୁଡ଼ା ବଦଳି ଯାଉଥାଏ, ତାହେଲେ ଆମେ ଜାଣିବାକୁ ପଡ଼ିବ ଟାଇଟେଲ ବଦଳି ଭୁଲ ହେଇଗଲା। ସାହୁ ରାଉତରେ ବଦଳିଗଲା ପରେ ଯଦି ତାର ନିଜସ୍ୱ ପାରିବା ପଣିଆ ହଜି ଯାଉଥାଏ, ଅର୍ଥାତ୍ ଶ୍ୱଶୁରର ଲୋକ ତାକୁ ସେତିକି ସାହାଯ୍ୟ କରୁନଥାନ୍ତି, ତାକୁ ତା ଭିତରେ ଥିବା ଗୁଣଗୁଡ଼ିକୁ ଫୁଟେଇବା ପାଇଁ, ତା ଗୁଣଗୁଡ଼ିକ ଅନୁସାରେ କାର୍ଯ୍ୟ କରିବା ପାଇଁ ସହଯୋଗ ନ କରୁଥାନ୍ତି, ତାହେଲେ ଯାହା ରିଙ୍କିମା ଆମର ପଚାରିଲେ ସେଇ ଅନୁସାରେ ବଦଳିବାଟା ଭୁଲ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ସାର୍ଟିଫିକେଟରେ ଯେଉଁ ନାଁ ଅଛି ତାକୁ ବଦଳେଇବା ଆବଶ୍ୟକ ପଡ଼ୁନି। ସେଇ ଅନୁସାରେ ମଧ୍ୟ ଆମେ ଚଳିପାରୁଛେ। ଆମେ ସେଇଆକୁ ନେଇ ମଧ୍ୟ ଆମର କୋର୍ଟ କଚେରୀ, ଜମି ଜମା, ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ଭୋଟର ID card ଠାରୁ ଆରମ୍ଭ କରି ସବୁକିଛି କରିପାରୁଛେ ବର୍ତ୍ତମାନ ଚଳଣିରେ। କିନ୍ତୁ ଆମ ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ଚଳଣିରେ ମୁଁ କହିବି, ଇଏ ହେଉଛି ଗୋଟେ ପରମ୍ପରା ଆଉ ବିଶ୍ୱାସର କଥା। ଆପଣ ଟାଇଟେଲ ବଦଳାନ୍ତୁ କି ନ ବଦଳାନ୍ତୁ, କାୟରେ ମନରେ ବାକ୍ୟରେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ପରିବାରର ଅଂଶୀଦାର ହୋଇଥିବାରୁ ପରସ୍ପର ସହିତ ଯଦି ମିଶି ଚଳିପାରିବେ, ପରସ୍ପରର ସହଭାଗୀ ହେଇପାରିବେ। ତେଣୁ ସ୍ୱାମୀ ମଧ୍ୟ ଯଦି ପ୍ରସ୍ତୁତ ହେବ, ଆବଶ୍ୟକ ପଡ଼ିଲେ ମୁଁ ସ୍ତ୍ରୀର ଟାଇଟେଲକୁ ମଧ୍ୟ ନିଜେ ଗ୍ରହଣ କରି ଚଳିପାରିବି, ଏଥିରେ କୌଣସି ଭୁଲ ମଧ୍ୟ ନାହିଁ। ଆଉ ଏ ଭୂମିର ନାଁ ହେଉଛି ଭାରତ ଭୂମିର ନାଁ କ'ଣ?
ମାତୃଭୂମି ଭାରତ, ନାଇଁ କି? ତେଣୁ ଏଠି ମାତୃଭୂମି ମାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ନାରୀ ଜାତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଯଦି ଆବଶ୍ୟକ ପଡ଼ିଲା ଟାଇଟେଲ ବଦଳିବ, ପୁରୁଷର ଟାଇଟେଲ ବି ନାରୀର ଟାଇଟେଲ ଅନୁସାରେ ବଦଳିଲେ ସେମିତି କିଛି ଚଳଣିରେ ଭୁଲ ହେବ ନାହିଁ, ଗୋଟେ ବିରାଟ ଭୁଲ କିଛି ହେବନି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହା ମନରେ କ'ଣ ଅଛି? ହଁ, 2 ଜଣ 3 ଜଣ ମା ହାତ ଟେକିଲେଣି, କ'ଣ ପଚାରିବେ ମା?
ଲକ୍ଷ୍ମୀଛଡ଼ା ଶବ୍ଦ ଖାଲି ପୁରୁଷମାନଙ୍କ ପାଖରେ ଲାଗିବ ନା ନାରୀମାନଙ୍କ ପାଖରେ ଲାଗିବ?
ଯେଉଁ ଲୋକ ଭଲ ନୀତି ନିୟମରେ ଚଳେନି, ଯେଉଁଥିରେ ପରିବାରର ମଙ୍ଗଳ ହୁଏନି, ସମାଜର ମଙ୍ଗଳ ହୁଏନି, ରୋଗ ବୈରାଗ ବ୍ୟାପେ, ଦେହ ଅସୁସ୍ଥ ହୁଏ, ଅନେକ ଗୁଡ଼ିଏ ଟଙ୍କା ଟୋକର ଖର୍ଚ୍ଚ ହେଇଯାଏ, ଯିଏ ତାସ ପଶା ଜୁଆ ଖେଳେ, ଧର୍ମୀୟ କାର୍ଯ୍ୟକ୍ରମରେ ଭାଗ ନିଏ, ଆମେ ତାକୁ ଗୋଟେ ଲକ୍ଷ୍ମୀ ଛଡ଼ା ଲୋକଟା। ବାପା କେତେ ସମ୍ପତ୍ତି କରି ଯାଇଥିଲେ, ବିକି ଭାଙ୍ଗିକିରି ସବୁ ଖାଇଗଲେ, ଦେଖୁନ ଶ୍ୱଶୁର ଘରୁ କେତେ ସମ୍ପତ୍ତି ମିଳିଥିଲା, ତାକୁ ସବୁ ଜୁଆରେ ତାସରେ ପଶାରେ ହାରିଗଲା, ଓହୋ ବିରକ୍ତିଆ ଲକ୍ଷ୍ମୀ ଛଡ଼ା ଲୋକଟା। ଆଚ୍ଛା, ଏ ଲକ୍ଷ୍ମୀ ଛଡ଼ା ଶବ୍ଦଟା ନାରୀଙ୍କ ପାଖରେ ଲାଗିପାରିବ କି ନାହିଁ? ତ ଆମେ ଯେଉଁ ନାରୀ ସେମିତି ସମାନ ନିୟମ ସଂସ୍କାର ଆଉ ସଂସ୍କୃତି ବା ସଣ୍ଠଣା ଅନୁସାରେ ନ ଚଳିବ, ଆମେ ତାକୁ ଲକ୍ଷ୍ମୀ ହୀନା ବୋଲି କହିପାରିବା। ଅଲକ୍ଷ୍ମୀ ଶବ୍ଦ ମଧ୍ୟ ଶାସ୍ତ୍ରରେ ପ୍ରୟୋଗ ହେଇଛି। ଯଦିଓ ଲକ୍ଷ୍ମୀଙ୍କ ଭଉଣୀ ବୋଲି ଅଲକ୍ଷ୍ମୀଙ୍କୁ କୁହାଯାଇଛି, କିନ୍ତୁ ଅଲକ୍ଷ୍ମୀଙ୍କ ଠାଇ ଯେତେ ଗୁଣ ଅଛି, ଅସନା ରହିବା, ଚୁଟି ନ କୁଣ୍ଡେଇବା, ନିଜର ବସ୍ତ୍ରକୁ ପରିଷ୍କାର ପରିଚ୍ଛନ୍ନ ନ ରଖିବା, ନିଜେ ରହୁଥିବା ସ୍ଥାନକୁ ପରିଚ୍ଛନ୍ନ ନ କରିବା, ଏସବୁ ଅଲକ୍ଷ୍ମୀଙ୍କର ଲକ୍ଷଣ। ଯିଏ ଏପରି କରନ୍ତି ନିଶ୍ଚିତ ରୂପରେ ତାଙ୍କୁ ରୋଗ ବୈରାଗ ହେବ, ତାଙ୍କର ଧନ ଧାନ୍ୟ କମିଯିବ, ଯଶ କମିଯିବ। ତମ ଘରଟା ଭାରି ମଇଳା, ଗୋଟେ ପୋଚରା ଜାଗାରେ ଘର କରିଛ, ସେଠିକି 5 ଲୋକ ଯିବେ କି? ଯିବାକୁ କେହି ରାଜି ହେବେନି। ତେଣୁ ନିଜକୁ ସବୁବେଳେ ଉତ୍ତମ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନ କରି ରଖିଲେ ତମେ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତ ହବ। ତେଣୁ ଏଇ ନାରୀ ନାରାୟଣୀ କାର୍ଯ୍ୟକ୍ରମ ଜରିଆରେ, ଏଇ ଯେଉଁ ପ୍ରଶ୍ନ ଜରିଆରେ ଆମେ ଗୋଟେ ସୁନ୍ଦର ବାର୍ତ୍ତା ଲୋକମାନଙ୍କୁ ଦେବା। ଆମେ ନାରୀମାନଙ୍କ ପାଖରେ ଲକ୍ଷ୍ମୀ ଛଡ଼ା ଶବ୍ଦ ଯଦିଓ ଆମେ ପ୍ରୟୋଗ ନ କରୁଛେ, କିନ୍ତୁ ସମାନ ଅର୍ଥରେ ତାଙ୍କୁ ମଧ୍ୟ ଗ୍ରହଣ କରିପାରିବା। ଲକ୍ଷ୍ମୀ ହୀନା, ଅଲକ୍ଷ୍ମୀ ଇତ୍ୟାଦି କହିପାରିବା ଆଉ ଯତ୍ନ ନେଇପାରିବା। କାରଣ ପୁରୁଷ ଯେତିକି ଯତ୍ନ ନେଇପାରିବ ନ ନେଇପାରିବ, ନାରୀଟିଏ ଘରର ମାଲିକାଣୀ, ତେଣୁ ସେ ଅଧିକ ଯତ୍ନ ନେଇପାରିବ। ଘରେ କେମିତି ଲକ୍ଷ୍ମୀ ରହିବେ, ଅର୍ଥାତ୍ ଘରର ଧନଧାନ୍ୟ କେମିତି ବୃଦ୍ଧି ହେବ, ଘରର ଶିରୀ ସୌନ୍ଦର୍ଯ୍ୟ କେମିତି ବୃଦ୍ଧି ହେବ। ଆଉ କିଏ କ'ଣ ପଚାରିବ?
ପତ୍ନୀ ବା ସ୍ତ୍ରୀଙ୍କୁ ଧର୍ମପତ୍ନୀ କୁହାଯାଏ କାହିଁକି?
ଆମ ସମାଜ ଧର୍ମ ଉପରେ ଠିଆ ହେଇଛି। ଧର୍ମକୁ ଛାଡ଼ି ଆମେ କୌଣସି କଥା କରେ ନାହିଁ। ମନେ ରଖିଛନ୍ତି, ଯେତେବେଳେ ଆମର ବିଭାଘର ହୁଏ, ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ବେଦୀରେ ବସନ୍ତି। ବିବାହଘର ପୂର୍ବରୁ ଯେତେବେଳେ ନିର୍ବନ୍ଧ ହେଇଥାଏ, ମହାପ୍ରସାଦଙ୍କୁ ସାକ୍ଷୀ ରଖିକିରି ନିର୍ବନ୍ଧ ହେଇଥାଏ। ନା କ'ଣ ନା ମହାପ୍ରସାଦ ନିର୍ବନ୍ଧ। ତେଣୁ ଧର୍ମକୁ ସାକ୍ଷୀ ରଖି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ପତ୍ନୀଙ୍କର ନାମ ହେଇଗଲା ଧର୍ମପତ୍ନୀ। ଇଏ ହେଲା ଏକ। ଦ୍ୱିତୀୟ କାରଣ, ପତ୍ନୀଙ୍କୁ ଗୋଟେ ଦାୟିତ୍ୱ ଦିଆଯାଏ ଯେ ପୁରୁଷ ଗୁଡ଼ା କହୁଛନ୍ତି ଖେଚଡ଼, ଇଏ ଯେତେବେଳେ ଘରୁ ଗୋଡ଼ କାଢ଼ି ବାହାରକୁ ଯିବେ ହୁଏତ ଧର୍ମ କାର୍ଯ୍ୟରେ ଯାଇ ନପାରନ୍ତି। ସେଥିପାଇଁ ସ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ଯେ ସବୁବେଳେ ପତି ବା ସ୍ୱାମୀ କେମିତି ଧର୍ମ ରାସ୍ତାରେ ଯିବେ, ତାଙ୍କୁ ତୁମେ ପ୍ରେରିତ କରିବ, ପ୍ରେରଣା ଦେବ, ବୁଝେଇବ, ଜଗିବ, ତାଙ୍କର ଭୁଲ ତ୍ରୁଟି ହେଉଥିଲେ ତାଙ୍କୁ ସଜାଡ଼ିବ। ଆପଣ କହିବେ ଏମିତି କେମିତି? ନା ଏଇଥିପାଇଁ 12 ମାସରେ 13 ଓଷା କରେ କିଏ? ନାରୀଟିଏ କରେ, ସେଇଥିପାଇଁ ସେ ନାରାୟଣୀ। ଘରେ ଛୁଆମାନଙ୍କର ପ୍ରଥମ ଗୁରୁ କିଏ? ନା ମାତା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ, ସେ ତାକୁ ପ୍ରଥମ କରି ପାଠ ପଢ଼ାନ୍ତି। ଯେତେ ପ୍ରକାରର ଯତ୍ନ ମା ନିଅନ୍ତି ଘରର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ, ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମଙ୍ଗଳ ପାଇଁ, ସାଥୀ ସଙ୍ଗାତଙ୍କର ମଙ୍ଗଳ ପାଇଁ, ଆଉ କେହି ନିଅନ୍ତି ନାହିଁ। ତେଣୁ ସେ ନିଜେ ଧର୍ମରେ ରୁହନ୍ତି, ଅନ୍ୟମାନଙ୍କୁ ଧର୍ମ ରାସ୍ତାରେ ଯିବା ପାଇଁ ପ୍ରେରଣା ଦିଅନ୍ତି। ସେଥିପାଇଁ ତାଙ୍କର ବିବାହ ଉପରାନ୍ତେ ଗୋଟିଏ ସୁନ୍ଦର ପଦବୀ ତାଙ୍କୁ ମିଳେ କହିଲେ ଚଳେ। ସେ ହେଉଛନ୍ତି ଧର୍ମପତ୍ନୀ। ସାଧାରଣ ପତ୍ନୀ ବା ସାଧାରଣ ସ୍ତ୍ରୀ ସିଏ ନୁହନ୍ତି, ସେଥିପାଇଁ ତାଙ୍କୁ ଧର୍ମପତ୍ନୀ କୁହାଯାଏ। ଆଉ ଧର୍ମପତ୍ନୀମାନଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରହିଛି। ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ସମସ୍ତ ଧର୍ମପତ୍ନୀମାନଙ୍କୁ ଆମେ ପ୍ରଣାମ କରିବା ଆଉ ଅନୁରୋଧ କରିବା, ସେମାନେ ଗୁରୁ ଦାୟିତ୍ୱକୁ ବୁଝିବେ ଆଉ ନିର୍ବାହ କରିବେ, ତାଙ୍କର ସ୍ୱାମୀ ତାଙ୍କର ପରିବାରର ମଙ୍ଗଳ ହେବ। ଆଚ୍ଛା, ସମୟ ତ ବହୁତ ହେଲାଣି, ମୋତେ ପୁଣି ବିଦାୟ ନେବାକୁ ପଡ଼ିବ। ପୁଣି ଭେଟ ହେବା ଆଉ ଗୋଟିଏ ଗାଁରେ ଆମର ନାରୀ ନାରାୟଣୀ କାର୍ଯ୍ୟକ୍ରମକୁ ନେଇ। ହାତ ଯୋଡ଼ିବା, ଏକାଠି କହିବା, ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା,
ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ବୋଲିଏ ନାରୀ ନାରାୟଣୀ ଭଗବତୀଙ୍କର
ଜୟ।
ହେଲା। ମା ଦୁର୍ଲା ଦେବୀଙ୍କର ଜୟ ହଉ। ନାରୀ ନାରାୟଣୀ କାର୍ଯ୍ୟକ୍ରମ ନେଇ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାରଙ୍ଗ ବ୍ଲକରେ ଉଷୁମା ଗ୍ରାମରେ। ଏହି ଉଷୁମା ଗାଁରେ ମା ଦୁଲାଦେଇ ଗ୍ରାମଦେବତୀ ରୂପରେ ବିରାଜମାନ କରିଛନ୍ତି କେଉଁ ଆବାହମାନ କାଳରୁ। ଆସନ୍ତୁ ମାଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିବା ନାରୀ ନାରାୟଣୀ କାର୍ଯ୍ୟକ୍ରମ। 300 ପରିବାରକୁ ନେଇ ଉଷୁମା ଗାଁ ସମୃଦ୍ଧ ହେଇଛି। ସୁନ୍ଦର ଭାଗବତୀୟ ବାତାବରଣଟିଏ ଏଠି ପ୍ରସ୍ତୁତ ହେଇଛି। ଏଠି ଭାଗବତ ଟୁଙ୍ଗି ଅଛନ୍ତି, ଏଠି ଅଛନ୍ତି ଶ୍ରୀଜୀଉ ମହାପ୍ରଭୁ ମଦନ ମୋହନ। ମା ଦୁଲାଦେଇଙ୍କର ଏହି ଅପୂର୍ବ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁ ଚନ୍ଦ୍ରଶେଖର ପ୍ରଭୁ ମହାବୀର ମଧ୍ୟ ବିଜେ କରିଛନ୍ତି। ଏଠି ଗାଁକୁ ପ୍ରବେଶ କଲାବେଳକୁ ମା ଶାରଳା ବିଦ୍ୟାଦାତ୍ରୀ ହୋଇ ସ୍ୱୟଂ ବିଜେ କରିଥିଲା ବେଳେ ଗାଁର ମଧ୍ୟଭାଗରେ ମା ସର୍ବମଙ୍ଗଳା ସମସ୍ତଙ୍କର ଅମଙ୍ଗଳକୁ ବିନାଶ କରୁଛନ୍ତି। ଏଠି ଅତ୍ର ତତ୍ର ସର୍ବତ୍ର ଆଧ୍ୟାତ୍ମିକ ପରିବେଶ। ଏହି ସୁନ୍ଦର ପରିବେଶ ଭିତରେ ନାରୀ ନାରାୟଣୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ପାଇଛୁ ଆମନ୍ତ୍ରଣ। ମାଆମାନଙ୍କର ସୁନ୍ଦର ଅଭ୍ୟର୍ଥନା ତ ଆପଣମାନେ ଦେଖିଲେ। ଏବେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଆଜିର ନାରୀ ଚରିତ୍ର। ମୁଁ ନିବେଦନ କରିବି ମାଆମାନଙ୍କୁ, ଚାଲନ୍ତୁ ସମସ୍ତେ ମଞ୍ଚ ନିକଟକୁ ଯିବା, ଆସନ୍ତୁ। ବୋଲିଏ ମା ଦୁଲାଦେଇଙ୍କର। ପବିତ୍ର ବାତାବରଣ, ପ୍ରଭୁ ଚନ୍ଦ୍ରଶେଖରଙ୍କର ଦରବାର, ମା ଦୁଲାଦେଇଙ୍କର ସୁନ୍ଦର ମନ୍ଦିର ପ୍ରାଙ୍ଗଣ, ଉଷୁମା ଗାଁରେ ଆଜିର ନାରୀ ଚରିତ୍ର। ଅନେକ ସମୟରେ ଆମେ ଚିନ୍ତା କରେ ଯେ ନାରୀକୁ କୁହାଯାଏ ସହଧର୍ମିଣୀ, ସହକର୍ମିଣୀ, ପୁଣି ତା ପାଖରେ ଧର୍ମ ବିରାଜମାନ କରେ ବୋଲି ତାକୁ କୁହାଯାଏ ଧର୍ମପତ୍ନୀ। ଏଇ କଥାକୁ ସୂଚେଇବା ପାଇଁ ଆଜି ଆମେ ପୁରାଣରୁ ଗୋଟିଏ ଚରିତ୍ର ନେବା। ଏ ଚରିତ୍ରଙ୍କର ନାମ ହେଉଛି କୟାଧୁ। ଆପଣମାନେ କୟାଧୁଙ୍କ ନାଁ ଶୁଣିଥିବେ, ଯଦି କେଉଁଠି କେମିତି ପ୍ରବଚନ କଥା ବା ବିଷ୍ଣୁ ପୁରାଣ, ହରିବଂଶ ଇତ୍ୟାଦି ପଢ଼ୁଥିବେ, ଶୁଣୁଥିବେ। ତେବେ ବିଶେଷ ଭାବରେ ଦୁଇ ଭାଇ ସତ୍ୟଯୁଗରେ ରାକ୍ଷସ ଥିଲେ। ଜଣଙ୍କର ନାଁ ହେଉଛି ହିରଣ୍ୟାକ୍ଷ, ଆଉ ଜଣଙ୍କ ନାଁ ହେଉଛି ହିରଣ୍ୟକଶିପୁ। ହିରଣ୍ୟାକ୍ଷକୁ ଯେତେବେଳେ ଭଗବାନ ବିଷ୍ଣୁ ବଧ କରି ସାରିଲେ, ତା ଭାଇ ହିରଣ୍ୟକଶିପୁ ସିଏ ସଂକଳ୍ପ କଲା, ମୋ ଭାଇକି ଯିଏ ମାରିଛି ମୁଁ ତାକୁ ନିଶ୍ଚିତ ମାରିବି। କିଏ ମାରିଛି ପଚାରି ବୁଝି ଜାଣିଲା ଯେ ସେ ହେଉଛି ହରି। ହିରଣ୍ୟକଶିପୁ ସଂକଳ୍ପ କଲା, ମୁଁ ହରିଙ୍କୁ ବଧ କରିବି। ସେଥିପାଇଁ କ'ଣ କଲା ନା କଠୋର ତପ କରିବା ପାଇଁ ବନକୁ ଚାଲିଗଲା। ପତ୍ନୀର ଧର୍ମ କ'ଣ? କୟାଧୁ ରାକ୍ଷସକୁ ବାହା ହେଇଛନ୍ତି, ରାକ୍ଷସ କୂଳରେ ଜନ୍ମ ହେଇଛନ୍ତି, କିନ୍ତୁ ପୁରାଣ ଶାସ୍ତ୍ର ଜ୍ଞାନ ତାଙ୍କର ଅଛି, ତତ୍ତ୍ୱ ଟିକେ ସେ ବୁଝିଛନ୍ତି। ଆଉ ସେ ତତ୍ତ୍ୱ କ'ଣ ବୁଝିଛନ୍ତି? ଯେ ହରି ହେଉଛନ୍ତି ସର୍ବବ୍ୟାପକ, ହରି ସର୍ବନିୟନ୍ତା, ହରିଙ୍କି ଛାଡ଼ି ଆଉ କିଛି ନାହିଁ। କିନ୍ତୁ ସ୍ୱାମୀ ତ ହରିଙ୍କ ଉପରେ ରାଗିଛନ୍ତି, ହରିଙ୍କ ସହିତ ବାଦ କରିଛନ୍ତି। ଯେତେବେଳେ ଜଙ୍ଗଲରେ ଯାଇ ପହଞ୍ଚିଲେ, ହରି ମଧ୍ୟ ଗୋଟେ ସୁନ୍ଦର କୂଟ ସ୍ଥାପନ କଲେ। କୂଟଟି କ'ଣ ମନ ଦେଇ ଶୁଣ। ଯେଉଁ ଗଛ ମୂଳେ ହିରଣ୍ୟକଶିପୁ ତପସ୍ୟା କରିବେ ବୋଲି ବସିଲେ, ସେଇ ଗଛରେ ମାୟା ରୂପ ଧରି ଶୁଆଟିଏ ବସିଲା ଆଉ କହିଲା ହରି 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 ହରି। ହିରଣ୍ୟକଶିପୁ ରାଗରେ ଗଛ ଆଡ଼ୁ ଚାହିଁଲେ, କହିଲେ ଏଇ ଗଛରେ ଆସିକିରି ମୋ ଶତ୍ରୁର ନାଁ କହିବା ପାଇଁ ଏ ଶୁଆକୁ ଏତିକି ବେଳେ ଥିଲା। ବିରକ୍ତ ହେଇଗଲେ, ତାଙ୍କ ମୁଡ୍ ଅଫ୍ ହେଇଗଲା, ଆଉ ତପସ୍ୟାରେ ବସିପାରିଲେନି, ଉଠି ଆଇଲେ। ଆଉ ଠାଏ ଯାଇ ଯେତେବେଳେ ବସିଲେ, ସେଇ ଗଛରେ ପୁଣି ଶୁଆ ବସି କହିଲା ହରି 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 ହରି। ପୁଣି ସ୍ଥାନ ପରିବର୍ତ୍ତନ କଲେ, ଶୁଆ କହିଲା ହରି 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 ହରି। ଇଏ ରାଗରେ ତମ ତମ ହେଇ ଘରକୁ ଫେରି ଆସିଲେ। କୟାଧୁ ସ୍ୱାମୀଙ୍କୁ ଯେତେବେଳେ ଘରକୁ ରାଗ ତମ ତମ ହେଇ ଆସିବାର ବା ପ୍ରବେଶ କରିବାର ଦେଖିଲେ, ତାଙ୍କ ପାଖକୁ ଗଲେ, ତାଙ୍କର ଭଲ ମନ୍ଦ ଟିକେ ପଚାରିଲେ, ପାଣି ପଣା ଟିକେ ପେଇଲେ। କହିଲେ କ'ଣ ତପସ୍ୟା କରିବାକୁ ଯାଇଥିଲ, ଫେରି କ'ଣ ଆଇଲ? ଗୋଟେ ବଦମାସ ଶୁଆ ମୁଁ ଯୋଉଠି ତପସ୍ୟା କରିବାକୁ ବସିଲି ଗଛ ଉପରେ ଥାଇ କହିଲା ହରି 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 ହରି। ଦେଖ ଧର୍ମପତ୍ନୀର କର୍ମ କର୍ତ୍ତବ୍ୟ କ'ଣ? ହରି ନାମ ଉଚ୍ଚାରଣ କଲେ ସବୁ ପାପ ଧୋଇ ହେଇଯାଏ। ଯେତେ ଦୂର ହରି ନାମ ଶୁଣାଯାଏ ରୋଗ ଶୋକ ପାପ ସବୁ ଛାଡ଼ି ପଳାଏ। କୟାଧୁ ଜାଣିଲେ ମୋ ସ୍ୱାମୀଙ୍କର ଭଲ ବେଳା ଆସିଗଲା। ଜାଣତରେ ହଉ ଅଜାଣତରେ ହଉ, ରାଗିକିରି ହଉ ରୁଷିକିରି ହଉ, ହରି ତ କହୁଛନ୍ତି। କୟାଧୁ କ'ଣ କଲେ? ନ ଜାଣିଲା ଭଳିଆ କହିଲେ ସେ ଶୁଆଟା ଏଡ଼େ ବଦମାସ, ସେ କ'ଣ କହିଲା? କ'ଣ କହିବ? କହିଲା ହରି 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 ହରି। କୟାଧୁ ସେଇଠୁ ଟିକେ ଆଉ ଭଲ ପଣା ଟିକେ କରି ଆଣିଲେ। କହିଲେ ପିଇଦେଲ ପିଇଦେଲ, କେତେ ବାଟ ଯାଇଥିଲ ତପସ୍ୟା କରିବା ପାଇଁ, ଫେରିକିରି ଆଇଲ, କ'ଣ ସେ ଶୁଆ କହିଲାଟି? ପଣାଟା ପିଇ ସାରି ଗ୍ଲାସ୍ ଟିକେ ଥୋଇ, ହେଁ ହିରଣ୍ୟକଶିପୁ ତମର କ'ଣ କିଛି ମନେ ରହୁନି? ସେ ପୁରା କହିଲା ହରି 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 ହରି। ଓହୋ, ରାଗୁଛ କାହିଁକି? ବେଳକାଳ ଗଡ଼ିଗଲାଣି, ମୁଁ ଯାଉଛି କ'ଣ ଟିକେ ରୋଷେଇ କରିଦିଏ। ସ୍ୱାମୀ କି ଭଲ ମନ୍ଦରେ ମନ ଖୁସି କରିବା ପାଇଁ ଧର୍ମପତ୍ନୀର ବା ସହଧର୍ମିଣୀର ଇଏ ଗୋଟେ ଭଲ କଳା ବା କୌଶଳ। କ'ଣ? ରୋଷେଇ। ବଢ଼ିଆ ବଢ଼ିଆ ପକୱାନ ବା ରୋଷେଇ ପ୍ରସ୍ତୁତ ହେଲା। ସ୍ୱାମୀକି ବସେଇ ଖାଇବାକୁ ଦେଲେ, ସ୍ୱାମୀ ଖାଇଲେ, ରାତ୍ରି ଭୋଜନ କରିକି ଶୋଇବେ। ସ୍ୱାମୀ ଖାଉଛନ୍ତି, ବିଞ୍ଚି ଦେଉଛନ୍ତି ପାଖରେ ବସିକିରି। ସେ ଶୁଆ କ'ଣ କହିଲା? ଓହୋ, ସେଇ ଗୋଟିଏ କଥା ତମେ ଖାଲି ପଚାରୁଛ, ତମର ପୁରା ଅଳ୍ପ ବୁଦ୍ଧି, କୋଉ କଥା ସହଜରେ ମନେ ରଖିପାରିବ ନାହିଁ। ହରି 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 କହିଲା। କୟାଧୁ ହିସାବ କରୁଛନ୍ତି 108 କେତେବେଳେ ହବ। ଆଁ ଖିଆପିଆ ସରିଗଲା, ସ୍ୱାମୀ ଶୋଇଲେ, ପତ୍ନୀ ସ୍ୱାମୀ ସେବା କରୁଛନ୍ତି। କ'ଣ ନିଦ ହେଇଗଲାଣି ନା କ'ଣ? ନା ହଁ, ଥୋଡ଼ା ବାଟ ଯାଇଥିଲି, ପୁଣି ଫେରିକି ଆସିଲି, ଶ୍ରମ ଟିକେ ହେଇଗଲାଣି, ବାଧା ଲାଗିଲାଣି, ଆଖି ମାଡ଼ି ପଡ଼ୁଛି। ହଉ ତାହେଲେ ଶୋଇପଡ଼। ଆଚ୍ଛା, ଶୁଆ କ'ଣ କହିଲା? କ'ଣ ତଥାପି ମନେ ରହିଲାନି? ହରି ହରି କହିଲା, ହରି ହରି। କୟାଧୁ କହିଲେ ମୁଁ ଜାଣେ ପରା, ମୋର ସିନା ମନେ ରହୁନି, ତମେ କ'ଣ ଭୁଲିଥିବ। ଆଉ ଟିକେ ଭଲରେ ସେବା କରିଦେଲା ପରେ ସେଇଦିନ ରାତିରେ ପତିପତ୍ନୀଙ୍କ ଭିତରେ ମିଳନ ହେଲା। 108 ଥର ହରି ହରି କହି ପତିପତ୍ନୀଙ୍କ ମିଳନ ହବାରୁ ଯେଉଁ ଗର୍ଭ ସଞ୍ଚାର ହେଲା, ସିଏ ପ୍ରକାଣ୍ଡ ହରିଭକ୍ତଟିଏ ଗର୍ଭରେ ସ୍ଥାନ ପାଇଲା, ଯାହାର ନାଁ ହେଲା ପ୍ରହ୍ଲାଦ। ଏଇ ପ୍ରହ୍ଲାଦ ଗର୍ଭରେ ଅଛି, ହିରଣ୍ୟକଶିପୁ ତପସ୍ୟା କରିବାକୁ ଗଲେ। ହଁ, ତେଣେ ଇନ୍ଦ୍ର ଭାବିଲେ ବୋଧେ ମୋ ଇନ୍ଦ୍ର ଆସନ ନେବା ପାଇଁ ଇଏ ତପସ୍ୟା କରିବାକୁ ଯାଉଛି। ତେଣୁ ତା ସ୍ତ୍ରୀଟାକୁ ଚୋରି କରି ଆଣିବା ପାଇଁ ଚେଷ୍ଟା କଲେ। ଗଲେ, କୟାଧୁକୁ ବଳପୂର୍ବକ ତାଙ୍କ ରଥରେ ବସେଇକି ନେଇଯାଉଛନ୍ତି। ନାରଦ ଏକଥାକୁ ଜାଣିଲେ। ନାରଦ କହିଲେ ଜଣେ ହରିଭକ୍ତ ସଂସାରକୁ ଆସିବେ, ଇନ୍ଦ୍ର ଯଦି ଏଥିରେ କିଛି ଅସୁବିଧା ଉପୁଜେଇବ ଅସୁବିଧା ହେବ। ବାଟ ଉଗାଳିଲେ, ଆରେ ବାବା, ତା ସ୍ୱାମୀ ସିନା କ'ଣ ତପସ୍ୟା କରିବାକୁ ଯାଇଛି, ତମେ ସ୍ତ୍ରୀ ଉପରେ କାହିଁ ଆକ୍ରମଣ କରୁଛ? ଛାଡ଼ିଦିଅ ଛାଡ଼ିଦିଅ। କୟାଧୁ ଗର୍ଭରେ ଶିଶୁକୁ ଧରି ନାରଦଙ୍କ ସହିତ ତାଙ୍କ ଆଶ୍ରମକୁ ଗଲେ। ଆରମ୍ଭ ହେଲା ସତସଙ୍ଗ। କୟାଧୁ ହରିପ୍ରାଣା ନାରଦଙ୍କ ସହିତ ରହି ପ୍ରତ୍ୟେକ ଦିନ ସତ୍ସଙ୍ଗ ଶୁଣିଲେ। ଗର୍ଭ ଭିତରେ ଧୀରେ ଧୀରେ ବଢ଼ୁଛନ୍ତି ପ୍ରହ୍ଲାଦ। ସେ ମଧ୍ୟ କୟାଧୁ ଯେଉଁ ଯତ୍ନରେ ନାରଦଙ୍କର ଭାଗବତ କଥା ଶୁଣୁଥିଲେ, ଗର୍ଭରେ ଥାଇ ସେଇ କଥାକୁ ଶୁଣୁଥିଲେ। ତେଣୁ ମନେ ରଖିବା ଦରକାର, ଜଣେ ନାରୀଟିଏ ଗର୍ଭଧାରଣ କଲେ ସବୁବେଳେ ଯତ୍ନ କରିବ ଯେମିତି ତା ସନ୍ତାନ ହରି କଥା ଶୁଣୁ, ଭାଗବତ କଥା ଶୁଣୁ, ଗୀତା କଥା ଶୁଣୁ, ଭଲ ଭଲ କଥା ଶୁଣୁ, ବଡ଼ ହେଲେ ଜଣେ ଭଲ ମଣିଷ ହବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରହ୍ଲାଦ ଜନ୍ମ ହେଲେ, ଆଉ ଆମେ ସମସ୍ତେ ଜାଣିଛେ ଯେ ସେ କିଭଳି ଭାବରେ ହରିଭକ୍ତି ଦ୍ୱାରା ଭଗବାନ ନୃସିଂହଙ୍କୁ ସେ ଅବତୀର୍ଣ୍ଣ କରାଇ ଦେଇପାରିଥିଲେ। ତେଣୁ ଜଣେ ନାରୀ ଚାହିଁଲେ ନିଜ ସ୍ୱାମୀଙ୍କୁ ଧର୍ମପଥରେ ନେଇପାରିବ, ଜାଣତରେ ହେଉ ଅଜାଣତରେ ହେଉ। ଜଣେ ନାରୀ ଚାହିଁଲେ ଗର୍ଭରେ ଥିବା ସନ୍ତାନକୁ ମଧ୍ୟ ହରିଭକ୍ତ କରେଇ ଦେଇପାରିବ। ଉଦାହରଣ ହେଉଛନ୍ତି କୟାଧୁ। ତେଣୁ ଆମେ କୟାଧୁଙ୍କୁ ପ୍ରଣାମ କରିବା ଆଉ ସମସ୍ତେ କୟାଧୁଙ୍କ ନାଁରେ ଗୋଟେ ଜୟ ଜୟକାର ଦବା। ବୋଲିଏ ମାତା କୟାଧୁଙ୍କର। ଆଚ୍ଛା ମା ମାନେ, ଏଇ ଯେଉଁ ସୁନ୍ଦର ନାରୀ ଚରିତ୍ର ଆଜି ଆମେ ଶ୍ରବଣ କଲେ, ଏଥିରୁ ଆମେ କ'ଣ ଶିଖିଲେ ପରୀକ୍ଷା କରିବା। ମୁଁ ତିନୋଟି ପ୍ରଶ୍ନ ପଚାରିବି। ତିନି ଗୋଟି ପ୍ରଶ୍ନର ଉତ୍ତର କିଏ ଠିକ୍ ଭାବେ ଦେଇପାରିବେ ସେଇମାନଙ୍କୁ ଆଜି ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆମର ଯେଉଁ ତିନୋଟି ଦଳ ଆମେ ଗଠନ କରିବା ପାଇଁ ଚିନ୍ତା କରିଛେ ମନେ ମନେ, ସେଥିରୁ ତିନି ଜଣ ଯାକ ସେମାନେ ଦଳପତି ହେବେ। ପ୍ରଥମ ପ୍ରଶ୍ନ, କୟାଧୁ ଛଳନା କରି ତାଙ୍କ ସ୍ୱାମୀଙ୍କ ତୁଣ୍ଡରୁ କାହାର ନାମ ବାରମ୍ବାର ଉଚ୍ଚାରଣ କରେଇଲେ? ଆଚ୍ଛା, ଏଇ ମା କହନ୍ତୁ ତ, ଆପଣଙ୍କ ନାଁ କ'ଣ?
ମମତା ସ୍ୱାଇଁ।
ମମତା ସ୍ୱାଇଁ। ଆପଣ କ'ଣ ଉତ୍ତର କହୁଛନ୍ତି?
ହରିନାମ।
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 ସମସ୍ତେ ଠିକ୍ କହୁଛନ୍ତି ସେମାନେ? ତାହେଲେ ଗୋଟେ ଜୋରଦାର କରତାଳି ହଉ ମାଙ୍କ ପାଇଁ। ତାହେଲେ ମମତା ମା ଆପଣ ଉଠି ଆସନ୍ତୁ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ପଚାରିବା। ଦ୍ୱିତୀୟ ପ୍ରଶ୍ନ କୁହନ୍ତୁ, କୟାଧୁଙ୍କୁ କିଏ ଅପହରଣ କରି ନଉଥିଲେ? ଅପହରଣ କରି ନଉଥିଲେ। ଆଚ୍ଛା ଦେଖିବା, ଏଇ ମାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ସୌଦାମିନୀ ସାହୁ।
ସୌଦାମିନୀ ସାହୁ।
ଆଜ୍ଞା।
ଆଚ୍ଛା, ଉତ୍ତର କ'ଣ କହିବେ?
କୟାଧୁକୁ ଇନ୍ଦ୍ର ଅପହରଣ କରି ନେଇଥିଲେ।
ଇନ୍ଦ୍ର ଅପହରଣ କରି ନଉଥିଲେ?
ଆଜ୍ଞା।
ଠିକ କଥା କହୁଛନ୍ତି। ତ ଗୋଟେ ଜୋରଦାର କରତାଳି ଦିଆଯାଉ। ସୌଦାମିନୀ ମା ଆସନ୍ତୁ, ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ। 3 ନମ୍ବର ପ୍ରଶ୍ନ ହେଲା, ଆଚ୍ଛା କେଉଁ ଋଷିଙ୍କ ସତ୍ସଙ୍ଗରେ କୟାଧୁଙ୍କ ଗର୍ଭରେ ପ୍ରହ୍ଲାଦ ହରିନାମ ଶିଖିଥିଲେ? କିଏ କହିବେ? ବହୁତ ହାତ ଟେକୁଛନ୍ତି, ବହୁତ ହାତ ଟେକୁଛନ୍ତି। ଆଚ୍ଛା, ଏଇ ମା ଅଧା ଟେକିଛନ୍ତି, ଅଧା ପକେଇଛନ୍ତି, ଦେଖିବା।
ମୁଁ ଦେବଦର୍ଶିନୀ ସେନାପତି। ମାତୃଗର୍ଭରେ ଥାଇ ପ୍ରହ୍ଲାଦ ଦେବର୍ଷି ନାରଦଙ୍କ ଠାରୁ ହରିନାମ ଶିଖିଥିଲେ।
ବଢ଼ିଆ ଉତ୍ତର ଦେଲେ, ଗୋଟେ ଜୋରଦାର କରତାଳି ହଉ। ଆସନ୍ତୁ, ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି। ନାରୀ ନାରାୟଣୀ କାର୍ଯ୍ୟକ୍ରମର ଅଂଶ ବିଶେଷ ଇଏ, ଯେଉଁଥିରେ ଆମେ ତିନୋଟି ପ୍ରଶ୍ନ ପଚାରି ତିନି ଦଳର ଦଳପତିଙ୍କୁ ପାଇଯାଇଛେ। ତେଣୁ ଆମେ ତିନୋଟି ଦଳ ଗଠନ କରିବା। ପ୍ରଥମ ଦଳର ନାଁ ହେବ ଅଭଡ଼ା ଦଳ, ଦ୍ୱିତୀୟ ଦଳର ନାଁ ହେବ ବଉଳ ଦଳ, ଆଉ ତୃତୀୟ ଦଳର ନାଁ ହେବ ମକର ଦଳ। ତେଣୁ ମୁଁ ଅନୁରୋଧ କରିବି ତିନି ଦଳ ଗଠନ କରାଯାଉ, ଦଳପତିମାନେ ତାଙ୍କ ସହିତ ଯେଉଁମାନେ ଦଳରେ ରହିବେ ତାଙ୍କୁ ନିମନ୍ତ୍ରଣ କରନ୍ତୁ।
ମୋ ଅଭଡ଼ା ଦଳରେ ଲକ୍ଷ୍ମୀ, ଅହଲ୍ୟା, ବାସନ୍ତୀ, ସେବତୀ।
ବଢ଼ିଆ।
ମୋ ବଉଳ ଦଳରେ ବନଲତା ପ୍ରଧାନ, ମମତା ପ୍ରଧାନ, ମିଲି ପ୍ରଧାନ।
ବଢ଼ିଆ।
ଆମ ମକର ଦଳରେ ରହିବେ ସ୍ୱର୍ଣ୍ଣଲତା ସେନାପତି, ପ୍ରଗତି ସେନାପତି, ରୀନା ସାହୁ, ମନୋରମା ସାହୁ।
ତାଳି। ଯାହା ହଉ, ମା ଦୁଲାଦେଇଙ୍କ କୃପାରୁ ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆମେ ଆଜି ତିନୋଟି ଦଳ ଗଠନ କରିଛେ। କିନ୍ତୁ ଯେଉଁମାନଙ୍କ ନାଁ ଡକା ହେଲା ସେଇମାନେ ଯେ ଖାଲି ସେ ଦଳରେ ଅଛନ୍ତି ସେତିକି ନୁହେଁ, ଦଳପତିଙ୍କର ସ୍ୱାଧୀନତା ଅଛି। ସିଏ ତାଙ୍କ ଦଳରେ ଆମ ନାରୀ ନାରାୟଣୀ କାର୍ଯ୍ୟକ୍ରମକୁ ସୁହାଇଲା ଭଳି ଏଇ ଗାଁର ଅନ୍ୟ ଝିଅ ବୋହୂ ତାଙ୍କୁ ମଧ୍ୟ ନେଇପାରିବେ, ମାଆମାନଙ୍କୁ ନେଇପାରିବେ, କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିପାରିବେ। ହଉ, ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଆଜିର ଓଷାବ୍ରତକୁ ପ୍ରସ୍ତୁତ କରିବା ପାଇଁ। ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆଜି ଆମେ ସ୍ଥିର କରିଛେ ତିନି ଦଳଙ୍କୁ ଗୋଟିଏ ଓଷାବ୍ରତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବା, ଆଉ ସେ ଓଷାବ୍ରତ ହେବ ମାଣ ଓଷା।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋହର ବଳେ ମାଗୋ ଦରିଦ୍ର ଜନର ହୁଅଇ ଚଳବିତ୍ର ଜିଣଇ କୁବେର। ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ।
କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷି ଅମଳ ପରେ ଧାନ ଯେତେବେଳେ ଖଳାକୁ ଆସେ, ଘରକୁ ଆସେ, ଆମେ ଜାଣୁ ମା ଲକ୍ଷ୍ମୀ ଆମ ଘରକୁ ଆସିଲେ। ତେଣୁ ଆମେ ମା ଲକ୍ଷ୍ମୀଙ୍କର ପୂଜା କରେ। ଘରେ ଘରେ ସୁପ୍ରସିଦ୍ଧ ଏଇ ପୂଜା। ଲକ୍ଷ୍ମୀ ପୁରାଣ ଅନୁଯାୟୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ଇଏ ହେଉଛି ପୂଜା। ସେଇ ମହାଲକ୍ଷ୍ମୀଙ୍କର ପୂଜା ମାଣଓଷା ଆଜି ଆମେ ସବୁ ଦଳକୁ ଦେଇଥିଲେ ପ୍ରସ୍ତୁତ କରିବା ପାଇଁ। କେମିତି କିଏ କରିଛନ୍ତି, ଅଭଡ଼ା ଦଳ ବଡ଼ ସୁନ୍ଦର ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ବୁଝିବା କେମିତି ସେମାନେ ଏଇ ଓଷାର ପ୍ରସ୍ତୁତି କଲେ। ମାଣ ଓଷାର ପ୍ରସ୍ତୁତିରେ ଅଭଡ଼ା ଦଳ।
ମାର୍ଗଶିର ମାସ ଶୁକ୍ଳପକ୍ଷ ଲାଷ୍ଟ ଗୁରୁବାର ଦିନ ମାଣବସା ଆମେ ପାଳନ କରୁ। ଦିନକ ପୂର୍ବରୁ ଘର ଦ୍ୱାର ଲିପାପୋଛା କରି ଚିତା ହେରିକା ପକାଇ ଭୋରୁ 4ଟାରୁ ମାଆଙ୍କୁ କଟୁଲି ଚିତା ପକାଇ ଖଟୁଲି ଉପରେ ମାଆଙ୍କୁ ବିରାଜମାନ କରୁ। ଆଉ ଦୀପ ଲଗାଉ, ଫୁଲ ଦଉ। ଆଉ ଭୋଗ ପ୍ରଥମ ପହିଲି ଭୋଗ ହେଲା ମାଆଙ୍କର ପଣା, କଦଳୀ ଛେନା ଗୁଡ଼ରେ ତିଆରି ପଣା ଅର୍ପଣ କରୁ। ଆଉ ଦ୍ୱିପହର ଭୋଗ ପିଠା ହେରିକା ପିଠା ଭୋଗ ଲାଗି କରୁ। ଆଉ ସନ୍ଧ୍ୟା ଶେଷ ପୂଜା ବେଳକୁ ମାଆଙ୍କୁ ପଣା ଦେଇ ଆମେ ମାଆଙ୍କୁ ଉଦଯାପନ କରୁ।
ତିନି ପାଳିରେ ମାଙ୍କୁ ବିଭିନ୍ନ ପ୍ରକାରେ ପିଠା ପଣା ଖୋଇବାରେ ଓଡ଼ିଆ ଘରଣୀର ହାତର ସୁଆଦ ପ୍ରସ୍ତୁତି କଳା ବାରି ହେଇ ପଡ଼େ। ସେ ନିଜେ ଲକ୍ଷ୍ମୀ ସ୍ୱରୂପା, ଆଉ ଲକ୍ଷ୍ମୀ ମାଙ୍କର ଆରାଧନା କରି ପରିବାରର ମଙ୍ଗଳ କାମନା କରି ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବା ପାଇଁ ମାଙ୍କ ପାଖରେ ସେ ନିଜର ପ୍ରାର୍ଥନାକୁ ପ୍ରସ୍ତୁତ କରିଥାଏ। ଆସନ୍ତୁ ଦ୍ୱିତୀୟ ଦଳ ପାଖରେ ପହଞ୍ଚିବା, କେମିତି ଚାଲିଛି ମାଣଓଷାର ପ୍ରସ୍ତୁତି ଦେଖିବା।
ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ, ପ୍ରଥମେ ରୋଷାଇ ଶାଳେ ଯାଇଣ ପଶିବ, 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ଅମୃତ ମଣୋହି ମାନ ଭୋଜନ କରିବ, ହାଣ୍ଡିମାନ ନେଇ ଏକ ଠାବେ କଚାଡ଼ିବ। ତହୁଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ। କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋହ ପାଶେ ସମର୍ପିବ।
ବଉଳ ଦଳର ମାଣବସା ଆୟୋଜନ ବଡ଼ ସୁନ୍ଦର। ଭୋଗର ସମ୍ଭାର ସୁନ୍ଦର ଭାବରେ ମାଙ୍କୁ ସ୍ଥାପନା କରିଛନ୍ତି। ମାର୍ଗଶିର ମାସରେ ଏ ଓଷା ଆରମ୍ଭ ହୁଏ ଏବଂ ଯେଉଁମାନେ ଆର ପୂର୍ଣ୍ଣାହୁତି ଦେଇପାରନ୍ତି ନାହିଁ, ଅର୍ଥାତ୍ ଉଜେଇ ପାରନ୍ତି ନାହିଁ, ସେମାନେ ୟାକୁ ମାଘ ମାସରେ ଉଜାନ୍ତି। ଓଡ଼ିଶାର ଘରେ ଘରେ ସର୍ବାଧିକ ଲୋକପ୍ରିୟ ପୁରାଣ ହେଉଛି ଲକ୍ଷ୍ମୀ ପୁରାଣ। ପଞ୍ଚସଖା ଗୋଷ୍ଠୀର ଅନ୍ୟତମ ଆଚାର୍ଯ୍ୟ ବଳରାମ ଦାସ ଏ ସୁନ୍ଦର ଲକ୍ଷ୍ମୀ ପୁରାଣ ରଚୟିତା। ଏ ଲକ୍ଷ୍ମୀ ପୁରାଣ ଭିତରେ କ'ଣ କାହାଣୀ ଅଛି ଯାହା ମାଣଓଷାରେ ପାଠ କରାଯାଏ, ଆସନ୍ତୁ ଆମେ ପଚାରି ବୁଝିବା ବଉଳ ଦଳ ଠାରୁ।
ବହୁ ପୁରାତନ ଯୁଗର କଥା। ଶ୍ରୀୟା ଚଣ୍ଡାଳୀ ପ୍ରବାଦ ଅଛି। ଶ୍ରୀୟା ଚଣ୍ଡାଳୁଣୀ ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ମା ଲକ୍ଷ୍ମୀ ତାଙ୍କୁ ଅନେକ ବର ମଧ୍ୟ ପ୍ରଦାନ କରିଥିଲେ। ଲକ୍ଷ୍ମୀଙ୍କ ଚଣ୍ଡାଳୁଣୀଙ୍କ ଘରେ ଲକ୍ଷ୍ମୀ ଯେତେବେଳେ ଅବସ୍ଥାନ କରିଥିଲେ, ସେତେବେଳେ ବଳରାମ ଏବଂ ଜଗନ୍ନାଥ ବଣକୁ ଯିବା ସମୟରେ ବଳରାମ ଏକଥା ଜାଣିପାରିଥିଲେ। ସେଥିପାଇଁ ଚଣ୍ଡାଳ ଘରେ ଲକ୍ଷ୍ମୀ ଅବସ୍ଥିତ ଥିଲେ ବୋଲି, ଉପସ୍ଥିତ ଥିଲେ ବୋଲି ଜଗନ୍ନାଥଙ୍କୁ ଭର୍ତ୍ସନା କରି ଲକ୍ଷ୍ମୀଙ୍କୁ ଛାଡ଼ିଦେବାକୁ କହିଥିଲେ। ଜଗନ୍ନାଥ ମଧ୍ୟ ତାଙ୍କରି କଥାରେ ଲକ୍ଷ୍ମୀଙ୍କୁ ବାରଣ କରିଥିଲେ ଏବଂ ଛାଡ଼ି ଦେଇଥିଲେ। ଲକ୍ଷ୍ମୀ ଛଡ଼ା ହେଇଯିବା ପରେ ଲକ୍ଷ୍ମୀଙ୍କ ଅଭିଶାପରୁ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ହୋଇଯାଇଥିଲେ। ସେମାନଙ୍କୁ ଅନ୍ନ ବସ୍ତ୍ର କିଛି ମିଳିନଥିଲା। ପରେ ସେ ଲକ୍ଷ୍ମୀଙ୍କୁ ପୂଜା କରିଥିଲେ ଏବଂ ଲକ୍ଷ୍ମୀ ସୁଦୟା କରି ତାଙ୍କୁ ଅନ୍ନଦାନ କରିଥିଲେ।
ବଡ଼ ସୁନ୍ଦର ଭାବରେ ମା ଲକ୍ଷ୍ମୀ ପୁରାଣର କଥା କହିଲେ। ଏଇ ଲକ୍ଷ୍ମୀ ପୁରାଣ ଆମକୁ ଅନେକ ଗୁଡ଼ିଏ ଶିକ୍ଷା ଦିଏ। ମା ମହାଲକ୍ଷ୍ମୀଙ୍କର ପୂଜା ବା ଲକ୍ଷ୍ମୀ ମାଙ୍କ ବିନା, ଧନ ବିନା, ଧନହୀନ ବ୍ୟକ୍ତିର କ'ଣ ସ୍ଥିତି ହୁଏ, ଜଗନ୍ନାଥ ବଳରାମଙ୍କର ସ୍ଥିତିରେ ଆମେ ସେ କଥା ଦେଖିଥିଲେ। ଲକ୍ଷ୍ମୀ ସୁଦୟା କରିବାରୁ ତାଙ୍କର ଦାରିଦ୍ର୍ୟ ଦୋଷ ଦୂର ହେଇଥିଲା। ବଡ଼ ସୁନ୍ଦର ଆୟୋଜନ, ସୁନ୍ଦର କଥାବସ୍ତୁ, ସୁନ୍ଦର ପୁରାଣ ପଢ଼ା ଆମେ ତ ଦେଖିଲେ। ଏବେ ଯିବା ତୃତୀୟ ଦଳ ମକର ଦଳ କ'ଣ ପ୍ରସ୍ତୁତି କରିଛନ୍ତି ଆମ ପାଇଁ ଦେଖିବା।
ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବୁ ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ।
ବୋଲାନନ୍ଦେ ଏକବାର ହରି ବୋଲ, ହୁଳହୁଳି ପଡ଼ୁ। ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମରି ଯଶ ରହୁ। ଲକ୍ଷ୍ମୀଙ୍କର ଯଶ ଗାଉଥିବା ଏ ମାଣଓଷା, ଲକ୍ଷ୍ମୀଙ୍କର ଯଶ ଗାଉଥିବା ଏଇ ଲକ୍ଷ୍ମୀ ପୁରାଣ, ତୃତୀୟ ଦଳ ଆମର ମକର ଦଳ, ସିଏ ବି ବଡ଼ ସୁନ୍ଦର ଆୟୋଜନ କରିଛନ୍ତି। ଆଚ୍ଛା, ଏଇ ଲକ୍ଷ୍ମୀ ପୁରାଣ ଆମକୁ କ'ଣ ଶିକ୍ଷା ଦିଏ, ଏଇ ସମ୍ପର୍କରେ ତୃତୀୟ ଦଳ ଠାରୁ ଟିକେ ପଚାରି ବୁଝିବା।
ଆମେ ଏଇ ଲକ୍ଷ୍ମୀ ପୁରାଣରୁ ଶିକ୍ଷା କରୁଛୁ ଯେ ମାନେ ରାତିରେ ଉଠିବା, ପରିବେଶକୁ ପରିଷ୍କାର ରଖିବା ଓ ନିଜେ ଶୁଦ୍ଧ ରହିବା ଏବଂ ପରିଷ୍କାର ବସ୍ତ୍ର ପିନ୍ଧିବା। ଦ୍ୱିତୀୟତଃ ମାନେ ନାରୀମାନଙ୍କୁ କେମିତି ସମ୍ମାନ ଦିଆଯିବ ଆମେ ଏଇ ଲକ୍ଷ୍ମୀ ପୁରାଣରୁ ଶିକ୍ଷା କରୁଛୁ। ତୃତୀୟତଃ ଜାତି ଭେଦଭାବ ନ ରଖିବା ପାଇଁ ଲକ୍ଷ୍ମୀ ବି କହିଛନ୍ତି ଯେ ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼େଇ ଖାଇବ, ସମସ୍ତେ କେମିତି ତାଙ୍କର ଅନ୍ନକୁ ଖୁଆଖୁଇ ହେବା ପାଇଁକା।
ଲକ୍ଷ୍ମୀ ପୁରାଣ ଯେଉଁ ଶିକ୍ଷା ଆମେ ତୃତୀୟ ଦଳ ପାଖରୁ ପାଇଲେ, ଆହୁରି ଅନେକ କଥା ଲେଖା ହେଇଛି। ଗୁରୁବାରେ ପିଲାଙ୍କୁ ମାରିବନି, ଭୂମି ଉପରେ କାନି ବିଛେଇ ଶୋଇବନି। ଜଣେ ନାରୀର ଯେଉଁ ସାଂସ୍କୃତିକ ଆଉ ସାମାଜିକ ଧର୍ମ ରହିଛି ତାକୁ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣରେ ଚର୍ଚ୍ଚା କରାଯାଇଛି। ମହାପ୍ରସାଦର ମହିମା ମଧ୍ୟ ସୁନ୍ଦର ଭାବରେ କହିଛନ୍ତି। ଲକ୍ଷ୍ମୀ ସ୍ୱୟଂ ଜଗନ୍ନାଥଙ୍କ ଠାରୁ ଏ ବର ମାଗି ନେଇଛନ୍ତି ଯେ ଲକ୍ଷ୍ମୀ ପୁରାଣର ମହାପ୍ରସାଦର କୀର୍ତ୍ତି ଜଗତରେ ପ୍ରତିଷ୍ଠିତ ହେଉ। ଶ୍ରୀ ମହାପ୍ରସାଦ ଜାତି ଭେଦ ବିହୀନେ ସମସ୍ତଙ୍କ ପାଇଁ ଗ୍ରହଣୀୟ। ତେଣୁ ଲକ୍ଷ୍ମୀ ପୂଜା ବିଷୟରେ ଜାଣିଲେ, ମାଣଓଷା ବିଷୟରେ ଜାଣିଲେ, ଲକ୍ଷ୍ମୀଙ୍କ ମହିମା ବିଷୟରେ ଜାଣିଲେ, ଓଷା ବ୍ରତ ବିଷୟରେ ଆଜି ଢେର କଥା ଆମେ ଶିଖିଲେ ଏଇ ବିଭାଗରେ। ଆସନ୍ତୁ ପରବର୍ତ୍ତୀ ବିଭାଗରେ ଆମ ପାଇଁ କ'ଣ ପ୍ରସ୍ତୁତି ହେଇ ରହିଛି ତାକୁ ଦେଖିବା।
ଆମ ଅଭଡ଼ା ତରଫରୁ ସେବତୀ ସାହୁ ଦହି କୋବି ଆଇଟମ୍ ଦେଖେଇବେ।
ଦହି କୋବି କରିବା ପାଇଁ ପ୍ରଥମେ କୋବି, ଦହି, ପଞ୍ଚୁଫୁଟଣ, ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କା ଆଉ ଅଦା ଲଙ୍କା ଛେଚା ଦରକାର ହୁଏ। ଏବେ ମୁଁ ଗ୍ୟାସ୍ ଅନ୍ କରିଛି। ପ୍ରଥମେ ତେଲ କଡ଼େଇରେ ପକେଇଲି, ତାପରେ କୋବି ଛାଣିବି। କୋବି ନାଲି ହେଇଗଲାଣି, ଏବେ ମୁଁ କାଢ଼ିବି। ତାପରେ ମୁଁ ଲଙ୍କା ଫୁଟଣ ପକେଇଲି, ତାପରେ ଅଦା ଅଦା, ଭୃସଙ୍ଗ ପତ୍ର ପକେଇ କିଛି ପାଣି ଦେଇଦେଲି। ଫୁଟଣ ଇଏ ଟିକେ ଥଣ୍ଡା ହେଇଗଲା ପରେ ଇଏ ଦହି ଦିହରେ ପକା ହେବ। କୋବି ଥଣ୍ଡା ହେଇଗଲା ପରେ ଦହି ଦିହରେ ପକା ହେଇକି ଘଣ୍ଟା ହେବ। ଆବଶ୍ୟକ ଅନୁଯାୟୀ ଲୁଣ ଦିଆହେବ, ତାପରେ ଜିରା ଲଙ୍କା ଗୁଣ୍ଡ ଦିଆହେବ। ଏଥର ମୁଁ ଦହି ପକେଇଦେଲି, ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଚିନି ପକେଇ ଗୋଳେଇ ରଖିଥିଲି, ପକେଇଦେଲି। ହଁ, ଏବେ ଭଜା ହେଇଥିବା କୋବି ଟିକ ମୁଁ ବର୍ତ୍ତମାନ ପକେଇଦେଲି। ଏଇଟା 5 ମିନିଟରେ ହେଇଯିବ। ଏବେ କୋବି ଦହି ହେଇଗଲାଣି।
ଆମ ବଉଳ ଦଳ ତରଫରୁ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଆଳୁ ପନିର ତରକାରୀ କରି ଦେଖେଇବେ।
ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମୁଁ ପନିର ଆଳୁ ତରକାରୀ କରିବି। ଆବଶ୍ୟକ ଅନୁସାରେ ଆଣିଛି, ଆଳୁ ଆଣିଛି, ପନିର ଆଣିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପୋସ୍ତକ ଅଦା ପେଷ୍ଟ କରିକି ଆଣିଛି, ଧନିଆ ପତ୍ର ବି ଆଣିଛି ସଜେଇବା ପାଇଁ ତରକାରୀ। ମୁଁ ତେଲ ପକେଇଲି, ତେଲ ତାତିଲା ପରେ ପନିରଟା ପକେଇଲି, ଛାଣିଲି। ପନିରଟା ବାଦାମୀ କଲର୍ ହେଇଗଲାଣି, ପନିର ଏଥରକ କାଢ଼ିଲି। ତାପରେ ଆଳୁ ପକେଇଲି, ଟମାଟର ପକେଇଲି, ତାପରେ ଲଙ୍କାଗୁଣ୍ଡ ପକେଇଲି, ତାପରେ ହଳଦୀ ଗୁଣ୍ଡ ପକେଇଲି, ତାପରେ ଧନିଆ ପୋସ୍ତକ ଅଦା ପେଷ୍ଟ ପକେଇଲି, ତାପରେ ଲୁଣ ପକେଇଲି, ଲୁଣଟା ଆବଶ୍ୟକ ଅନୁଯାୟୀ ଲୁଣ ପକେଇଲି, ତାପରେ ପନିରକି ପକେଇଲି। ତରକାରୀ ମସଲା ସିଝିଗଲାଣି, ତାପରେ ପାଣି ଦେଲି, ତାପରେ ଧନିଆ ପତ୍ର ଟିକେ ପକଉଛି, ତାପରେ ଗରମ ମସଲା ପକେଇଲି। ତରକାରୀ ହେଇଗଲାଣି, ଏବେ ଓହ୍ଲେଇ ଯାଉଛି।
ଆମ ମକର ଦଳ ତରଫରୁ ଫ୍ରୁଟ୍ ସାଲାଡ଼ କରି ରୀନା ସାହୁ ଦେଖେଇବେ।
ମୁଁ ହେଉଛି ରୀନା ସାହୁ। ବର୍ତ୍ତମାନ କରିବାକୁ ଯାଉଛି ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଦହି, କମଳା, ସେଉ, କଦଳୀ, କାକୁଡ଼ି, ଡାଳିମ୍ବ, ଚିନି, ଲୁଣ, ବିଟ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଯେଉଁ ଆବଶ୍ୟକ ଅନୁଯାୟୀ ଲୁଣ ଟିକେ। ପ୍ରଥମେ ଦହି ଦେହରେ ମୁଁ ସବୁ କିଛି ଫଳ ମିଶେଇକି ପକାଇ ଦେଉଛି। ମୁଁ ଚିନି ପକାଇଲି, ତାପରେ ଗୋଲମରିଚ ଗୁଣ୍ଡ ପକାଇଲି, ତାପରେ ଆବଶ୍ୟକ ଲୁଣ ପକାଇଲି, ତାପରେ ବିଟ୍ ଲୁଣ କିଛି ପକାଇଲି। ଆଉ ଏହାକୁ ଭଲ ଭାବେ ମିଶେଇ ଦେଲା ପରେ ପ୍ରସ୍ତୁତ ହେଇଗଲା ଫ୍ରୁଟ୍ ସାଲାଡ଼।
ଅମୃତମଣୋହି କାର୍ଯ୍ୟକ୍ରମରେ ତିନି ଦଳ ତିନି ପ୍ରକାରର ସୁନ୍ଦର ରୋଷେଇ ପ୍ରସ୍ତୁତ କରି ଥୋଇଛନ୍ତି। ଦହି କୋବି ଆପଣମାନେ ଯଦି ୟାକୁ ନୂଆ ଶୁଣୁଥାନ୍ତି ନିଶ୍ଚିତ ରୂପରେ ପ୍ରସ୍ତୁତ କରି ଘରେ ଦେଖିବେ। ପନିର ଆଳୁ ବା ଆଳୁ ପନିର ତରକାରୀ ସମସ୍ତଙ୍କର ପ୍ରିୟ। ଆପଣ ଯେତେବେଳେ ଓଷା ବ୍ରତ ଇତ୍ୟାଦି କରିବେ ସେଥିରେ ମଧ୍ୟ ୟାକୁ କରି ପ୍ରସ୍ତୁତ କରିପାରିବେ। ଫ୍ରୁଟ୍ ସାଲାଡ଼ ଗୋଟେ ବହୁତ ବଢ଼ିଆ ଆଇଟମ୍, ଯାହାକୁ ଆପଣ ସବୁଦିନ ଘରେ କରିପାରିବେ। ୟାର ବହୁତ ଉପକାରିତା ଅଛି। ଆକୁ ଆପଣ ପ୍ରତ୍ୟେକ ମିଲ୍ ସହିତ, ଖାଦ୍ୟ ସହିତ ନିହାତି ଗ୍ରହଣ କରିବା ଦରକାର। ତିନି ଦଳକୁ ଧନ୍ୟବାଦ ଦେଉଛି। ଅମୃତମଣୋହି ତ ସରିଛି, ଏବେ ଆସନ୍ତୁ ଦେଖିବା ପ୍ରତିଭା ଅଂଶବିଶେଷରେ କେଉଁ ଦଳ କେଉଁ ପ୍ରତିଭାକୁ ଆମମାନଙ୍କ ପାଇଁ ସଜେଇ ରଖିଛନ୍ତି।
ଆମ ଅଭଡ଼ା ଦଳ ତରଫରୁ ମାମାଲି ଚିତ୍ରକଳା ଦେଖେଇବେ।
ମଣିଷ ଭିତରେ ଅନେକ ପ୍ରକାରର ସୃଜନାତ୍ମକ ଶକ୍ତି ରହିଛି। ସେ ଶକ୍ତିକୁ ବିନିଯୋଗ କଲେ ସେ ତାର କଳା, ତାର କଳ୍ପନାକୁ ବଡ଼ ସୁନ୍ଦର ଭାବରେ ଫୁଟେଇ ପାରେ ଅନ୍ୟମାନଙ୍କ ପାଖରେ। ଖାଲି ଯେ ଶବ୍ଦରେ କହି ମନର ଭାବନା ଜଣେ ଅନ୍ୟ ଜଣକୁ ଜଣେଇବ ସେମିତି କିଛି ନାହିଁ। ତେଣୁ ମାମାଲି ବା ଇପ୍ସିତା ଆପଣମାନଙ୍କ ପାଖରେ ଟିକକ ପୂର୍ବରୁ ତାଙ୍କର ଏଇ ସୁନ୍ଦର କଳାକୃତିକୁ ଦେଖାଉଥିଲେ, ଯେଉଁଥିରେ ଅନେକ ଗୁଡ଼ିଏ ଭାବନାକୁ ସେ ଗୋଟିଏ ଫରୁଆ ଭିତରେ ସାଇତି ରଖିବାକୁ ଚେଷ୍ଟା କରିଛନ୍ତି। ଅନେକ ଚିତ୍ର ମଧ୍ୟ ତାଙ୍କର ଏଇଠି ପ୍ରଦର୍ଶିତ ହେଇଛି, ଆପଣମାନେ ଦେଖିପାରିବେ। ଆସନ୍ତୁ ସେଇ ଶିଳ୍ପୀଙ୍କ ସହିତ ଆମେ ଦୁଇ ପଦ କଥା ହେବା। ଆଚ୍ଛା ମାମାଲି, ଏଇ ଯେଉଁ କରିଛ ତୁମେ ସୁନ୍ଦର, ଆକୁ କ'ଣ କହନ୍ତି ଏଟାକୁ?
ଏଇଟା ବର୍ଥଡେ କାର୍ଡ଼।
Birthday card. ଗୋଟେ ବାର୍ଥଡେ କାର୍ଡ଼ ତୁମେ କରିଛ, ଏତେ ସୁନ୍ଦର ହେଇଛି, ୟା ଭିତରେ ଭିତରେ କେତେ କଥା ହେଇଛି, ଯେତେ ଦେଖିଲେ ସେତେ ନୂଆ ଲାଗୁଛି।
ଏଇ ଯେଉଁ କଥା ସବୁ କରିଛ, ୟାକୁ କେମିତି ଶିଖିଲ, କେମିତି ଜାଣିଲ ବା କେମିତି ୟାକୁ ତିଆରି କରିବାର ଜ୍ଞାନ ତମକୁ କୋଉଠୁ ଆସିଲା?
ସେମିତି କିଛି ନାହିଁ, ମୁଁ ଘରେ ଯେହେତୁ ରୁହେ, ମୋର ଏଇ ପେଣ୍ଟିଂ ପାଇଁ ଛୋଟବେଳୁ ଦୁର୍ବଳତା ରହିଛି। ଆଉ ଘରେ ବସିକି ଏମିତି ଫୋନ୍ ଫୋନ୍ ଦେଖିଲା ଭିତରେ କିଛି ଏମିତି ଦେଖେ, ତାପରେ ମୁଁ ତାଠୁ କିଛି ବେଟର୍ କରିବା ପାଇଁ ଚାହେଁ ଆଉ ମୋ ମନକୁ ଏଗୁଡ଼ା ସବୁ କରିଛି। ଆଉ
ଆଚ୍ଛା, ପଢ଼ାପଢ଼ି?
+3 ସେକେଣ୍ଡ ଇୟର୍ କରୁଛି।
+3 ସେକେଣ୍ଡ ଇୟର୍। ଯେତେବେଳେ ଘରେ ଥାଅ, ଅବସର ସମୟକୁ ବିନିଯୋଗ କରିକି ଏସବୁ ଜିନିଷ କର?
ଆଜ୍ଞା।
ଏଇ ଯେତେ ଏଇଠି ଚିତ୍ରକଳା ପ୍ରଦର୍ଶନ ହେଇଛି, ୟାକୁ ସବୁ ନିଜେ କରିଛ?
ଆଜ୍ଞା।
ଏ ସାର୍ କଲର କମ୍ବିନେସନ୍ ଆଉ ଯେଉଁ ଆଙ୍କିବାର ଯେଉଁ ସୁନ୍ଦର କୌଶଳ, ଆକୁ ଦେଖି ଲାଗୁଛି ତମ ଭିତରେ ଜଣେ କୁଶଳୀ ଚିତ୍ରଶିଳ୍ପୀ ଲୁଚିକିରି ରହିଛି। ଏଇ ଯେଉଁ ଚିତ୍ରକଳା ପ୍ରତି ତୁମର ଯେଉଁ ଆଗ୍ରହ, ଇଏ ପିଲାଦିନୁ କେବେଠାରୁ ଆଗ୍ରହ ହେଲାଣି, ଆରମ୍ଭ ହେଲାଣି?
ତ ଛୋଟବେଳୁ ଯେତେବେଳେ ସ୍କୁଲ ଯାଏ, ସେତେବେଳଠୁ ମୋର ଏଇଥିପାଇଁ ଦୁର୍ବଳତା ରହିଥିଲା। ଆଉ +2 ବେଳେ ଯେତେବେଳେ ମୁଁ କଲେଜରେ ଆଡ଼ମିସନ୍ କଲି, ସରିଲା ପରେ +3 ଯେତେବେଳେ କରିବି, ଆଉ ଏଥିରେ ଏଇ ଲାଇନ୍ରେ ଯିବା ପାଇଁ ବାବା ବୁଝିଲେ, କିନ୍ତୁ ପଇସା ପତ୍ର ଅସୁବିଧା ଯୋଗୁଁ ପଢ଼ିପାରିଲିନି। କିନ୍ତୁ ଏଥିପାଇଁ ଦୁର୍ବଳତା ଥିଲା ନା, ମୁଁ ଯେ
ୟା ପ୍ରତି ଗୋଟେ ଭାବନା ଅଛି, ୟାକୁ ତମେ ଯେତେବେଳେ ସମୟ ପାଉଛ ଏଇଥିରେ ବିନିଯୋଗ କରୁଛ।
ଆଜ୍ଞା।
ଘରେ ମଧ୍ୟ ଏଇଥିରେ ବାପା ବୋଉ ସମସ୍ତେ ଆଗ୍ରହ ସାହାଯ୍ୟ ସହଯୋଗ କରୁଛନ୍ତି ଏଥିପାଇଁ।
ଆଜ୍ଞା।
ଏଇ ଯେଉଁ ଚିତ୍ର ଏଇଠି ହେଇଛି, ଧରାଯାଉ ମୁଁ ସେଟାକୁ ଦେଖିକି ଭାବି ପାରୁଛି ସାଇବାବାଙ୍କର ଚିତ୍ରଟି ହେଇଛି, ଏଠି ଗୋଟିଏ ସିନେରୀଟି ହେଇଛି, ଆଉ ଅନେକ ଗୁଡ଼ିଏ ଚିତ୍ର ମଧ୍ୟ ଅଛି। ଦେଖିଲେ ଭାବିବାକୁ ପଡୁଛି ୟା ଭିତରେ କ'ଣ ତମେ ଆଶା ବା ଉଦ୍ଦେଶ୍ୟ ରଖିବାକୁ ସବୁ କରିଛ ବୋଲି। ଏଇଟାକୁ ଇପ୍ସିତା କ'ଣ ତୁମେ କରିଛ?
ଇଏ କରୋନା ଯେହେତୁ ଲକଡାଉନ୍ ହେଲା, ମୁଁ ଘରେ ବସିଲି, କଲେଜ ଫଲେଜ ଯାଇପାରିଲିନି। ଭାବିଲି ଏଠି କରୋନା ଉପରେ କିଛି କରିବା ପାଇଁ, ସେଥିପାଇଁ ଏଇଟା କରିଛି। ଆଉ
ଦେଖନ୍ତୁ, କରୋନା କିପରି ବିଶ୍ୱକୁ କବଳିତ କରି ରଖିଛି ଆଉ ବିଶ୍ୱକୁ ଲକଡାଉନ୍ କରିଦେଇଛି, ତାର ସୁନ୍ଦର ଗୋଟିଏ ପ୍ରାମାଣିକ ଚିତ୍ର ଆପଣ ଦେଖୁଛନ୍ତି ଏ କାଗଜରେ ତୁଳି ତଳପରେ ଫୁଟି ଉଠିଛି। ମାମାଲିଙ୍କ ଦ୍ୱାରା କରୋନା ବିଶ୍ୱକୁ କବଳିତ କରି ରଖିଛି। ଧନ୍ୟବାଦ ମାମାଲି, ବଡ଼ ସୁନ୍ଦର ଚିତ୍ର ତୁମେ ସବୁ କରିଛ। ଯିଏ କାର୍ଯ୍ୟକ୍ରମରେ ମାମାଲିଙ୍କି ଦେଖୁଛନ୍ତି, ମୁଁ ଆଶା କରିବି ମାମାଲି ତାଙ୍କ ପାଇଁ ଆଦର୍ଶ ହେବେ। ସମସ୍ତ ପରିବେଶ ହୁଏତ ଆପଣଙ୍କ ପାଇଁ ଅନୁକୂଳ ନଥାଇପାରେ, ପ୍ରତିକୂଳ ପରିବେଶରେ ବି ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ଆପଣ ବିକଶିତ କରିପାରିବେ। ଗୋଟେ ଜୋରଦାର କରତାଳି ହେଉ ମାମାଲିଙ୍କ ପାଇଁ। ଧନ୍ୟବାଦ।
ବଉଳ ଦଳ ତରଫରୁ ଜ୍ୟୋତି ପ୍ରଧାନ ଆଉ ନାଚ କରିକି ଦେଖେଇବେ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକ ପରି ବସି ଯିବାରେ। ହଁ, ପାଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା, ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ,
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।